ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ଆଜିଠୁ ଦାଖଲ ହେବ ସତ୍ୟପାଠ। ମାମଲାରେ ଜଡ଼ିତ ସମସ୍ତ ପକ୍ଷ ନିଜ ପକ୍ଷ ଦାଖଲ କରିବେ। 21 ଦିନ ଯାଏଁ ଚାଲିବ ସତ୍ୟପାଠ ଦାଖଲ ପ୍ରକ୍ରିୟା। ସତ୍ୟପାଠ ଦାଖଲ ପରେ ସାକ୍ଷ୍ୟ ଗ୍ରହଣ ଓ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ସତ୍ୟପାଠ ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରାଯିବ। ଗୁଜରାଟ ଗାନ୍ଧୀନଗରରେ 5 ପୋଲିସ କର୍ମଚାରୀଙ୍କର ହୋଇଛି ମିଛ ଧରା ପରୀକ୍ଷା। ଏପଟେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। ଗୁଜରାଟ ଗାନ୍ଧୀନଗରରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ 4 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ପଲିଗ୍ରାଫ ଟେଷ୍ଟ ହୋଇପାରିନାହିଁ। ଆଜି ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ହୋଇପାରେ। ଭରତପୁର ଥାନାରେ ସେପ୍ଟେମ୍ବର 15 ତାରିଖ ରାତିର ସତ କ'ଣ? ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ କ'ଣ ଚାଲିଥିଲା? ସତ ପଦାକୁ ଆଣିବାକୁ ଗୁଜରାଟର ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ଚାଲିଛି ମିଛ ଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଟିମ୍ ସେମାନଙ୍କୁ ଗାନ୍ଧୀନଗର ଫୋରେନ୍ସିକ୍ ଲାବୋରେଟୋରୀ ନେଇଛନ୍ତି। ଏହି ପ୍ରକ୍ରିୟାରେ ଅଭିଯୁକ୍ତର ମୁଣ୍ଡରେ, ହାତରେ ଓ ଶରୀରର ଅନ୍ୟ କିଛି ଅଙ୍ଗରେ କିଛି ଉପକରଣ ଲାଗିଥାଏ। ପରେ ମାମଲାର ତଦନ୍ତକାରୀ ଅଧିକାରୀ ଅଭିଯୁକ୍ତଙ୍କୁ ପ୍ରଶ୍ନ କରିଥାନ୍ତି। ସେହି ସମୟରେ ଅଭିଯୁକ୍ତଙ୍କ ରକ୍ତଚାପର ମାତ୍ରା, ପଲ୍ସ ରେଟ୍, ହୃତ୍ସ୍ପନ୍ଦନ ଓ ଅନ୍ୟାନ୍ୟ ଶରୀରର ହାବଭାବକୁ ତର୍ଜମା କରାଯାଇଥାଏ। ଫଳରେ ସେ କହୁଥିବା କଥା ସତ କି ମିଛ ତାହା ଜଣାପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।